ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମାଛର ଗୋଟେ ସୁନ୍ଦର tasty recipe. So first of all ଆମେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ନିଜ ରିକ୍ୱାରମେଣ୍ଟ ହିସାବରେ ଦେଇଦେବା। ଦେନ୍ ଧନିଆ ପତ୍ର, ପୁଦିନା ପତ୍ର, ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଏଇଠି ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ମୁଁ 2 ସ୍ପୁନ୍ ନେଉଛି। ଆଫ୍ଟର that ମୁଁ ଏଇଠି ହାଫ୍ ଲେମନ୍ ଗୋଟେ ସ୍କୁଇଜ୍ କରିନେବି ଆଣ୍ଡ ଦେନ୍ ମୁଁ ଏ ମଷ୍ଟାର୍ଡ଼ ପେଷ୍ଟ ବି ଏଇଠି 2 ସ୍ପୁନ୍ ପକାଇ ଦେଉଛି। ଆଉ ତାପରେ ଆମେ ଏଇଠି ଭୃସଙ୍ଗ ପତ୍ର ଟିକେ ଆଡ଼୍ କିଛି କରିଦେବା ବଢ଼ିଆ ସ୍ମେଲ୍ ପାଇଁ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ନା ଆମେ ପୁରା ବଢ଼ିଆ ସେ ପୁରା ମିକ୍ସ କରିନେବା ଆଉ ତାକୁ କିଛି ସମୟ ପାଇଁ ମ୍ୟାରିନେସନ୍ କରିକି ରଖିଦେବା। ଆଫ୍ଟର that ମୁଁ ଏଇଠି ପ୍ୟାନ୍ ବି ନେଇଯାଇଛି, ଟିକେ ଅଳ୍ପ ଅଏଲ୍ ଗରମ କରିଦେଇଛି। ଦେନ୍ ମୁଁ ଏଇଠି ସବୁ ମାଛ ଗୁଡ଼ାକ ଗୋଟେ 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 ପକାଇଦେବି। ଆଉ ଆପଣ ମନେ ରଖିବେ କି ତାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, କାହିଁକିନା ଡିପ୍ ଫ୍ରାଏ କଲେ ତ ସେଇଟା ପୁରା ଜଳିଯିବ ନା ତାର ମସଲା ଜିନିଷ ଗୁଡ଼ା। ତ ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ହିଁ ଟିକେ ଟାଇମ୍ ଲାଗୁ ପଛେ ତାକୁ ସବୁ ଜିନିଷକୁ ବୋଥ୍ ସାଇଡ଼୍ରୁ ହିଁ ଆପଣ ଫ୍ରାଏ କରିବେ। ତ ଏବେ ବାସ୍ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିକି ଟେଷ୍ଟ କରିବା କି କେମିତି ଲାଗୁଛି। ତ ମୁଁ ଏଇଠି ଲାଷ୍ଟରେ ଟିକେ ଅରିଗାନୋ ନେଇଯାଇଛି, ତା ସହିତ ପୁରା ପିଆଜ, କଞ୍ଚା ଲଙ୍କା ଜମିଲା ଆଜି ପୁରା ଖାଇବା।